ନମସ୍କାର, ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ମୁଁ ହେଉଛି ପ୍ରକାଶ। ଆମ ସହିତ ଅଛନ୍ତି ବାବା ଶ୍ରଦ୍ଧାନନ୍ଦ ବାବା ଅଛନ୍ତି, ମହାରାଜ ଅଛନ୍ତି। ତେଣୁ ତାଙ୍କ ସହିତ ଆଲୋଚନା କରିବା ମାଳିକା ବିଷୟରେ, କିଛି ତତ୍ତ୍ୱ ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଏଇ ଯେଉଁ କଳିଯୁଗରେ ଯେଉଁ ଟାଇପ୍ର ସବୁ ଲୋକଙ୍କର ଆଚାର ବିଚାର ବ୍ୟବହାର ଯେଉଁ ଟାଇପ୍ର ସବୁ ବଦଳିଗଲାଣି, ଲୋକମାନେ ସମାଜରେ କେବଳ ନିଜର ସ୍ୱାର୍ଥ ଆଉ ନିଜର କାର୍ଯ୍ୟ ହାସଲ କରିବା ପାଇଁ ସବୁ ପ୍ରକାର ବିଭିନ୍ନ ପ୍ରକାର ସବୁ ସଙ୍କଟ ବା ସମସ୍ୟା ସୃଷ୍ଟି କରୁଛନ୍ତି। ଖାସ କରିକି ନିଜର ସ୍ୱାର୍ଥପର ହେଲା ମାତ୍ରେ ମଣିଷ ଅନ୍ୟାୟର ବାଟକୁ ଯାଏ। ତେଣୁ ଯଦି ଲୋକଙ୍କର ଉଚିତ ନ୍ୟାୟ ବା ଉଚିତ ବାଟରେ ଯଦି ଆମେ ଚାଲିବାକୁ ଚାହିଁବା, ତାହେଲେ ଆମକୁ ସମସ୍ୟା ସଙ୍କଟ ସୃଷ୍ଟି ହେବ। ତେଣୁ ଲୋକମାନେ ଯଦି ସ୍ୱାର୍ଥପର ହେବାର କାରଣ ହିଁ ଅସୁବିଧାରେ ସମ୍ମୁଖୀନ କରିବା ଆମେ ନିଜକୁ, କାରଣ ଆମେ ଚାହୁଁଛେ ଆମ ପରିବାରର ଭଲ କରିବା ପାଇଁ, ତ ଅଲଗା ଲୋକ ମଲେ ବି ଆମର କିଛି ଲେନା ନାହିଁ କି ଦେନା ନାହିଁ, ସେଠି ସ୍ୱାର୍ଥପର ଆସିଲା। ତେଣୁ ଯେଉଁଠି ସ୍ୱାର୍ଥପର ମଣିଷ ହୋଇଯାଏ, ସେଠି ସମସ୍ୟା ସୃଷ୍ଟି ହୁଏ ଅନ୍ୟ ଲୋକଙ୍କ ପାଇଁ, ସମାଜରେ ଅନ୍ୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୁଏ। ତେଣୁ ସେ ବିଷୟରେ ଆପଣ କହିବେ ଯେ ସମାଜରେ ଲୋକମାନେ କେଉଁ ପ୍ରକାର କଳୁଷିତ ହେଇଗଲେଣି ଆଉ କ'ଣ ସମାଜକୁ ଆପଣ ବାର୍ତ୍ତା ଦେବେ, ସେ ବିଷୟରେ ଆମର ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ କହିବେ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମହାବ୍ରହ୍ମଂ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଓଁ ସଶଙ୍ଖଚକ୍ରଂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସିରୁହେକ୍ଷଣಂ ସହାରବକ୍ଷସ୍ଥଳକୌସ୍ତୁଭାଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଓଁ ବ୍ରହ୍ମାଗ୍ନିଜାତଂ ମହିଷତନୁହର୍ଦಂ ଶୂଳଲାଙ୍ଗୁଳହସ୍ତಂ ଶୂଳଂ ଭିତ୍ୱା ଚ ପୃଷ୍ଠେ ସୁରରିପୁମହିଷಂ ପ୍ରାଣହାରಂ କରାଳಂ କାନ୍ତ୍ୟାಂ ସ୍ୱର୍ଣ୍ଣବଦାतं ଶଶିବସୁବଦାं ନାଗବିଘ୍ନେ ସଚୂଡ଼ାಂ ବନ୍ଦେ ତ୍ରୈଲୋକ୍ୟବନ୍ଦ୍ୟं ବିରଜସ ବିରଜାं ସର୍ବଦୁଃଖାପହାରମ୍। ଏ ସୃଷ୍ଟିର ସୁରକ୍ଷା ପାଇଁ ମହାପ୍ରଭୁ ଯୁଗେ ଯୁଗେ ଧରାବତରଣ ହୋଇଥାନ୍ତି। ତେଣୁ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମ କଳୁଷିତ ହୋଇଯାଏ, ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଭଗବାନ ଆସନ୍ତି ଏ ଜଗତକୁ ପରିତ୍ରାଣ କରିବା ପାଇଁ ଏବଂ ଧର୍ମ ସ୍ଥାପନ କରିବା ପାଇଁ, ତାଙ୍କର ଭକ୍ତମାନଙ୍କର ପରିବର୍ତ୍ତନ ପାଇଁ, ସନ୍ଥ ପାଳନ ପାଇଁ ବା ଏ ବସୁଧାର ଦୁଃଖ ଦୂର କରିବା ପାଇଁ। ତେଣୁ ଏଇ ଚାରି ଯୁଗ ମଧ୍ୟରେ କଳିଯୁଗ ବର୍ତ୍ତମାନ ଶ୍ରେଷ୍ଠ ଯୁଗ। କଳିଯୁଗର ଯୁଗାବତାର ମହାପ୍ରଭୁ ନୀଳକନ୍ଦରେ ଜଗନ୍ନାଥ ବିଜେ କରିଛନ୍ତି ଚତୁର୍ଭୁଜ ନାରାୟଣ ରୂପରେ ବା ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ରାଜା ପୂଜା କରିଛନ୍ତି ଏବଂ ମହାପ୍ରଭୁ ପତିତ ପାବନ ଯାତ୍ରା ସୃଷ୍ଟି କରିଛନ୍ତି, ରଥଯାତ୍ରାରେ ବିଜେ କରିଛନ୍ତି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱକୁ ଉତ୍କଳରେ ପରିପ୍ରକାଶ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ତାଙ୍କରି ଅଙ୍ଗରୁ ପଞ୍ଚସଖାମାନେ ଜନ୍ମ ନିଅନ୍ତି। ଅଚ୍ୟୁତାନନ୍ଦଜୀ, ଜଗନ୍ନାଥଜୀ, ବଳରାମଜୀ, ଯଶୋବନ୍ତଜୀ, ଅନନ୍ତଜୀ, ସେଇ ପଞ୍ଚସଖାମାନେ ଜନ୍ମ ନିଅନ୍ତି। ଆମ୍ଭେ ପଞ୍ଚସଖା ଜନମ ହେଲୁ, ଶ୍ରଦ୍ଧା ଭାବ ଧରି ଶୂଦ୍ର ହୋଇଲୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଏଇ ପଞ୍ଚସଖାମାନେ ଜଗନ୍ନାଥଙ୍କ ସହିତ ଧରାବତରଣ ହୁଅନ୍ତି, ପ୍ରଭୁଙ୍କ ସହିତ ଲୀଳା କରି ପୁଣି ପୁନରପି ପ୍ରଭୁଙ୍କ ଅଙ୍ଗରେ ଲୀନ ହୋଇଯାଆନ୍ତି। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ସାକାର କରନ୍ତି ଏଇ ପଞ୍ଚସଖା ଯୁଗର ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ଅନନ୍ତ ଦାସ ହୁଅନ୍ତୁ, ସେ ପ୍ରଭୁଙ୍କ ଶକ୍ତିରେ ସେମାନେ ବଳିୟାର ହୁଅନ୍ତି, ନିଜକୁ ଦାସାନୁଦାସ କହି ସେ ପ୍ରଭୁଙ୍କର ମହିମା ପ୍ରଚାର କରନ୍ତି। ଏ କଳିଯୁଗ ଯେତେବେଳେ ଆସିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମର ଏଇ 19 ମସିହା ଆସିଲା, ଗୋଟେ ପ୍ରଳୟ ସୃଷ୍ଟି ହେଲା, ସେତେବେଳେ ଫଣି ବାତ୍ୟା ତାକୁ ନାମକରଣ କରାଗଲା ଏବଂ କଳ୍ପବଟ ଡାଳ ବିଚ୍ଛିନ୍ନ ହୋଇଗଲା। ଲେଖାଯାଇଛି, ଉଠିଯିବ ବଡ଼ ଛତା ଯେ ମଠ, ଲଣ୍ଡା ହୋଇଯିବ କଳପବଟ। ତେଣୁ ଯେତେବେଳେ ଅନ୍ୟାୟ ଅକୀର୍ତ୍ତି ବଢ଼ିଯିବ, ଯେତେବେଳେ କେହି କାହା କଥା ମାନିବେ ନାହିଁ, ଅରାଜକତା ଦେଖାଦେବ, ଅସାମାଜିକ ମଣିଷ ପଥ ଆଡ଼କୁ ଗତି କରିବେ, ସେହି ସମୟରେ ମହାପ୍ରଭୁ ସୂଚନା ଦେବେ ଯେ ମୁଁ ବାରମ୍ବାର ପରୀକ୍ଷା ଦେବି, ଏ ମଣିଷ ବୁଝିପାରିବ ନାହିଁ।
ବଡ଼ ଦେଉଳରୁ ପଥର ଖସିବ, ତାକୁ କେହି ଜାଣିପାରିବେ ନାହିଁ। ସିଂହ ଦ୍ୱାରରେ ରକ୍ତ ବହିବ, ତାକୁ କେହି ଜାଣିପାରିବେ ନାହିଁ। ଗୃଧ୍ର ପକ୍ଷୀ ନୀଳଚକ୍ରରେ ବସିବ। ସେ କହୁଛି କ'ଣ ନା ପୂର୍ବରୁ ଯେତେବେଳେ 500 ବର୍ଷ ପୂର୍ବରୁ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଯେ ଏଇ କ୍ଷେତ୍ରରେ ଏଇ ଘଟଣା ଘଟିବ ଏବଂ ଜମ୍ବୁଦ୍ୱୀପକୁ ବହୁତ ଦଣ୍ଡିବ। ଯେତେବେଳେ ରାଜତନ୍ତ୍ର ଦେଖାଦେବ, ରାଜାମାନଙ୍କର ଶାସନ ଲୋପ ପାଇଯିବ, ଯେତେବେଳେ ପ୍ରଜାତନ୍ତ୍ର ଲୋକତନ୍ତ୍ର ଆସିବ, ସେତେବେଳେ ମନମୁଖୀ ଶାସନ ଚାଲିବ। ତେଣୁ ଶାସନକର୍ତ୍ତା ସମସ୍ତେ ବୋଲାଇବେ, ନିୟମ ନୀତି ନିୟମ ସବୁ ଭାଙ୍ଗିଯିବ। କେବଳ ଲେଖା ଲେଖାରେ କଥା କଥାରେ ଆଇନ ପାଳନ ହେବ, କିନ୍ତୁ ସେଇ କାର୍ଯ୍ୟକାରୀ କରିବା ପାଇଁ ପ୍ରଭୁଙ୍କର ଶକ୍ତି ଆବଶ୍ୟକ। ତେଣୁ ପ୍ରଭୁ ନିଜେ ଜଗନ୍ନାଥ ନୀଳାଚଳରେ ଲୀଳା କରୁଥିବେ, ଗୁପ୍ତରେ ଆମ୍ଭେ ଦାରୁଭୂତ ମୁରାରୀ ରୂପରେ ଲୀଳା କରୁ, ଭକ୍ତର ଭକ୍ତିକି ଆମେ ଦର୍ଶନ କରୁଥିବୁ। ଯେତେବେଳେ ପ୍ରଭୁଙ୍କର ଲୀଳାରେ କିଛି ବ୍ୟାଘାତ ସୃଷ୍ଟି ହୁଏ, ସେତେବେଳେ ପୀଠରେ ଆଜି ନୀତି ନିୟମ ଭ୍ରଷ୍ଟ ହୋଇଯାଏ। କାହିଁକି ନା ଦ୍ରୋହକାରୀ ଦ୍ରୋହ ଆଚରି ପୀଠ କରିବେ ନଷ୍ଟ, ଅରିଷ୍ଟି ପଡ଼ିବା କାଳରେ ବ୍ରହ୍ମ ହୁଅନ୍ତି ଗୁପତ। ତେଣୁ ଯେତେବେଳେ ଅରିଷ୍ଟି ପଡ଼େ, ବିତିପାତ ଯୋଗ ଆସେ, ସେତେବେଳେ ଶ୍ରାବଣ ମାସରେ ଜଳ ଅଣ୍ଟେ ନାହିଁ, ଅର୍ଥ ଶ୍ରାବଣ ମାସରେ ଭୂମି ଫାଟିଯାଏ, ବୈଶାଖ ମାସରେ କଇଁ ଫୁଟିଯାଏ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ମଣିଷ ଅନ୍ୟାୟ କରିଯାଏ, ଅତ୍ୟାଚାର ବଢ଼ିଯାଏ, ବ୍ୟଭିଚାର ବଢ଼ିଯାଏ, ଭ୍ରଷ୍ଟାଚାର ବଢ଼ିଯାଏ, ଏବଂ ସେତେବେଳେ ମଣିଷ କ'ଣ କରେ ନା ଗାନ୍ଧର୍ବ୍ୟ ମତକୁ ପୋଷଣ କରେ। ଗୋଟିଏ ସାଧାରଣ ଅବଳା ଯୁବତୀକି ଯୁବକ ଭଲ ପାଏ, ଭଲ ପାଇଲା ପରେ ତା ଭିତରେ ଭ୍ରୂଣ ସଞ୍ଚାର କରେ। ସେ ଯେତେବେଳେ ଇଚ୍ଛା କରେ ମୋତେ ତୁମେ ବିବାହ କର, ସେ ସମୟରେ ସେ ପୁରୁଷ ତାକୁ ହତ୍ୟା କରେ। ଜଗନ୍ନାଥ ଦାସ ମଧ୍ୟ ଭାଗବତରେ କହିଛନ୍ତି ଯେ କଳିର ତ୍ରିବିଧ ଲକ୍ଷଣ ଲୁଣ୍ଠନ, ଶୋଷଣ, ଧର୍ଷଣ। ପୁଣି ସେ କହୁଛନ୍ତି କ'ଣ ନା ଯେତେବେଳେ ଏଇସବୁ କଥା ହେଇଥାଏ, କେମିତି ନା ଯେତେବେଳେ ଆପଣ ଜଣକୁ ଭଲ ପାଉଛନ୍ତି, ସେତେବେଳେ ସେ ମଧ୍ୟ ଆପଣଙ୍କର ପତ୍ନୀ ହୋଇଯାଏ ବା ସ୍ତ୍ରୀ ହୋଇଯାଏ। ଯେତେବେଳେ ଆପଣ ଭ୍ରୂଣ ସଞ୍ଚାର କଲେ, ସେ ସେତେବେଳେ ଗର୍ଭବତୀ ହୋଇଯାଆନ୍ତି। ଯେତେବେଳେ ଆପଣଙ୍କୁ ବିବାହ ପାଇଁ ସେ ଇଚ୍ଛା କରେ, ଆପଣ ସେ କହେ ଯେ ମୋତେ ମୋର ମହତ୍ତ୍ୱ ରକ୍ଷା କର, ମୁଁ ବଦନାମ ହେଇଯିବି, ସେତେବେଳେ ମୋ ମହତ୍ତ୍ୱ ରକ୍ଷା କର, ସେତେବେଳେ ସେ ତାକୁ ହତ୍ୟା କରେ। ତେଣୁ ସେଥିଲାଗି କୁହାଯାଇଛି ଯେ କଳିରେ ତ୍ରିବିଧ ଲକ୍ଷଣ ଲୁଣ୍ଠନ, ଶୋଷଣ, ଧର୍ଷଣ। ଭାଗବତରେ ଅଛି ଆପଣଙ୍କର। ତେଣୁ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ବ୍ୟାସ ଲେଖୁଛନ୍ତି, ଜଗନ୍ନାଥ ଦାସ ଓଡ଼ିଆରେ କଲମ କରିଛନ୍ତି। କହିଲା ସ୍ତ୍ରୀ ଗର୍ଭଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉଁ ସେ ମରନ୍ତି, ଆୟୁଷ ଥାଉଁ ସେ ମରନ୍ତି। ତେଣୁ ଏଇ ହେଉଛି କଳିର ତ୍ରିବିଧ ଲକ୍ଷଣ। ଆପଣମାନେ ବାସ୍ତବରେ ବିଚାର କରନ୍ତୁ ଯେ ଆଜି ଧର୍ମ କାହିଁକି କଳୁଷିତ, ଧର୍ମ କାହିଁକି କଳୁଷିତ ନା ମନେ କରାଯାଉ ଗୋଟେ ଝିଅଟିକି ତା ବାପା କନ୍ୟାଦାନ କଲେ, ଆଜି ଜ୍ୱାଇଁ ପୁଅକୁ ନିଜର କରିଦିଅନ୍ତି, ନିଜର ଅକ୍ତିଆର ରଖିଦିଅନ୍ତି, ଜ୍ୱାଇଁଠାରୁ ପଇସା ଶୋଷଣ କରନ୍ତି, ଜ୍ୱାଇଁକି ଆୟତ୍ତରେ ରଖିଦିଅନ୍ତି। ଆମ ଝିଅ ଜ୍ୱାଇଁ ହେଉଛନ୍ତି ଭାରି ଆଦର। ତେଣୁ ସେତେବେଳେ କ'ଣ କରନ୍ତି ନା ତାର ପଇସା ଲୁଟି ନେଇଯାଆନ୍ତି। ଜଣକୁ ଯଦି ଆପଣ ପାଖକୁ ଡାକିବେ, ବନ୍ଧୁ ସମ୍ପର୍କ ରଖିବେ, ତାପରେ ଆପଣଙ୍କର ଟଙ୍କା ପଇସା ଯଦି ନିଜ ଆୟତ୍ତକୁ ନେଲେ, ଆପଣ ମଧ୍ୟ ସେଇଠି ଡକାୟତ ବୁଦ୍ଧି ଆଚରଣ କଲେ, ଡାକିକି ତାକୁ ଆୟତ୍ତ କଲେ। ତେଣୁ ଯେତେବେଳେ ସମସ୍ତେ ଧର୍ମକୁ ଭୁଲିଯିବେ, ଧର୍ମର ମହତ୍ତ୍ୱ କ'ଣ ନା ଧରିତ୍ରୀ ପାଳନ କରନ୍ତି, ସମସ୍ତଙ୍କୁ ତାଙ୍କ କୋଳରେ ସ୍ଥାନ ଦିଅନ୍ତି। ସ୍ଥାବର ଅସ୍ଥାବର 56 କୋଟି ଜୀବଜନ୍ତୁ ଅଛନ୍ତି, ପ୍ରତ୍ୟେକ ଜୀବ ଏ ବସୁଧା ଉପରେ ଉପବେଶନ କରିଥାନ୍ତି, ଅର୍ଥ ସ୍ଥାନ ନେଇଥାନ୍ତି, ଆମ୍ଭେମାନେ ମଧ୍ୟ ସ୍ଥାନ ନେଇଥାନ୍ତୁ। ତେଣୁ ସେତେବେଳେ କୁହାଯାଏ, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ପଦେ କହନ୍ତି ମାଳିକାରେ ଯେ ଦିବସେ କାଟୁଥିବେ ଚିତା, ରାତ୍ରରେ ଖୋଜୁଥିବେ ମାତା। ପର୍ଟିକୁଲାର ଗୋଟେ ନାରୀକି ସେ କହିନାହାନ୍ତି, ସେ କହିଛନ୍ତି ମାତା ଶବ୍ଦ ଦେଇଛନ୍ତି। ମାତା ଶବ୍ଦ ଅର୍ଥ ଏ ବସୁମାତା କଥା କହିଛନ୍ତି। ଏ ବସୁମାତା କୋଳରେ ରାତି ହେଲେ ଦିବସରେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପାଳନ କରନ୍ତି, ନିଜ କର୍ମ ଯୋଗରେ ଥାଆନ୍ତି। ରାତ୍ର କାଳରେ ସେ ସମସ୍ତେ ସେଇ ବସୁଧା କୋଳରେ, ମା କୋଳରେ ସମସ୍ତେ ଆନନ୍ଦରେ ଶୟନ କରନ୍ତି। ଏଇ ମା ବସୁଧା କୋଳ ସମସ୍ତଙ୍କର ଶଯ୍ୟା ହୋଇଯାଏ। ସେଇଥିଲାଗି ଯେତେବେଳେ ସେଇ ସବୁ କଥା ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ବ୍ୟଭିଚାର ବଢ଼ିଯିବ, ସେତେବେଳେ ବଳଦେବ କ୍ରୋଧିତ ହେବେ। କଥା କୁହାଯାଇଛି, ମହାପୁରୁଷ କହିଛନ୍ତି ଅଚ୍ୟୁତାନନ୍ଦଜୀ ଯେ ବଳଦେବ ହେବେ ରାଜା, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ତେଣୁ ବଳଦେବ ରାଜା ହେବେ। ବଳଦେବ ହେଉଛନ୍ତି ପବନର ପ୍ରତୀକ। ପବନର ବଳରେ ସେ ବଳିଆର ହେବେ। ଯେତେବେଳେ 49 ମୂର୍ତ୍ତି ଧରି ପବନ ବହିବ, ସମସ୍ତେ ହାହାକାର ହୋଇଯିବେ, କାକୁସ୍ଥ ହୋଇଯିବେ। ହେ ପ୍ରଭୁ ଜଗନ୍ନାଥ, ହେ ବଳିଆର ଭୁଜ, ଆମକୁ ରକ୍ଷା କର, ଆମକୁ ଏ ବିପଦରୁ ରକ୍ଷା କର। ବାସ୍ତବ ତତ୍ତ୍ୱ 99 ମସିହାରେ ଜଳ ପବନ ଏକତ୍ରିତ ହୋଇଛି, ମହାପ୍ରଳୟ ହୋଇଛି, ସମସ୍ତେ ଦୁଃଖ ପାଇଛନ୍ତି। ସେହି ପ୍ରଳୟ ସମୟରେ ମହାପ୍ରଭୁ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି। ଜଗନ୍ନାଥ ଏ ଓଡ଼ିଶାକୁ ରକ୍ଷା କରିଛନ୍ତି। ତେଣୁ ଭକ୍ତମାନଙ୍କୁ ରକ୍ଷା କରିବା ତାଙ୍କର ଧର୍ମ, ସେ ଭକ୍ତକୁ ରକ୍ଷା କରନ୍ତି। ଆପଣମାନେ ଜାଣିଥିବେ, ଜଳାଘାତ ପୃଥିବୀ ନାଶ କରିବେ, ଜଳର ବେଗ ପ୍ରଖର ମାତ୍ରାରେ ବଢ଼ିଯିବ, ଜଳ ପ୍ଲାବିତ ହେବ। ସେତେବେଳେ ଆମେ ସମସ୍ତେ ଭୟଭୀତ ହୋଇଯିବା, କ'ଣ କରାଯିବ? ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ସେ ମହାପ୍ରଭୁ ନିଜେ ସମଗ୍ର ବିଶ୍ୱରେ ଜଗତକୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ନିଜର ଶଙ୍ଖରେ ପୁରାଇ ଚକ୍ର ଉହାଡ଼ କରି ରଖିବେ। ଅର୍ଥାତ୍ ସୁଦର୍ଶନ ଚକ୍ରକୁ ଢାଙ୍କୁଣି କରି ଏ ଭକ୍ତମାନଙ୍କୁ ଶଙ୍ଖରେ ପୁରାଇ ଚକ୍ରେ ଉହାଡ଼ିକି ରକ୍ଷା କରିବେ। ଅର୍ଥ ଧର୍ମ ଥିଲେ ସିନା ରକ୍ଷା କରିବେ, ଭକ୍ତି ଥିଲେ ସିନା ରକ୍ଷା କରିବେ। ତେଣୁ ଭକ୍ତର ଭକ୍ତିକି ଦେଖି ମହାପ୍ରଭୁ ନିଜେ କୃପାର ବାରିଧି ଦେଇଥାନ୍ତି, ଅର୍ଥ କୃପା ଦେଇଥାନ୍ତି। ତେଣୁ ଭକ୍ତି ଲାଗି ଆମେ ସମସ୍ତେ ବଞ୍ଚିଛେ। ଯଦି ଭକ୍ତି ନଥାନ୍ତା ତାହେଲେ ଭଗବାନ ନଥାନ୍ତେ। ତେଣୁ ଏ ସୃଷ୍ଟିକି ପରିବର୍ତ୍ତନ କରିବା ପାଇଁ ମହାପ୍ରଭୁ ଜଳର ବଳରେ ପୃଥିବୀ ନାଶ କରିବେ, ଅଗ୍ନିର ବଳରେ ପୃଥିବୀ ନାଶ କରିବେ। ପୁଣି ଆଉ ଗୋଟେ ତତ୍ତ୍ୱ କୁହାଯାଇଛି, ଯେତେବେଳେ କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିବ। ସତ୍ୟଯୁଗର ଠାକୁର ହେଉଛନ୍ତି ଲକ୍ଷ୍ମୀ ନୃସିଂହ ବା ବିରାଟ ବ୍ରହ୍ମ ସ୍ୱରୂପ ନୃସିଂହ, ଅଣାକାର ମୂର୍ତ୍ତି ସ୍ୱରୂପ ନୃସିଂହ, ଯେ ଜଗତ ଗୁରୁ। ତେଣୁ ସେଥିଲାଗି କୁହାଯାଇଛି, ଦିବସେ ଲାଗିବ ଦିହୁଡ଼ି ହୁଳ, ନୃସିଂହ ମାତିବେ ହୋଇ ପ୍ରବଳ, 7 5 ମେଳ ହୋଇବ ଏକ, ତ୍ରିବାର ନୃସିଂହ ଛାଡ଼ିବେ ଡାକ, ଗୋଡ଼ାଇ ଖାଇବେ ହୋଇ ପ୍ରବଳ, ଅଚ୍ୟୁତ ନୃସିଂହ ରୂପେ ବିହାର। କହିବାର ତାତ୍ପର୍ଯ୍ୟ, ଯେତେବେଳେ କଳିର ଶେଷ ସମୟ ଆସିଛି, ସେତେବେଳେ ମହାପ୍ରଭୁ ସେ କହୁଛନ୍ତି, ଦିବସେ ଲାଗିବ ଦିହୁଡ଼ି ବୋଲନ୍ତି ଅଗ୍ନି, ପ୍ରବଳ ମାତ୍ରାରେ ସୂର୍ଯ୍ୟଙ୍କର କିରଣ ବଢ଼ିଯିବ। ଆମେ ସମସ୍ତେ ସାର ଖାଦ୍ୟ ଖାଉଛେ, ବିଷ ଖାଦ୍ୟ ଖାଉଛେ, ଆମର ସହିବା ଶକ୍ତି କମିଯାଇଛି। ଆମେ ସୂର୍ଯ୍ୟଙ୍କର ସେଇ ରୁଦ୍ରତାପକୁ, ରୌଦ୍ରତାପକୁ, ସହସ୍ର କିରଣକୁ ସହ୍ୟ କରିପାରିବା ନାହିଁ, ସେତେବେଳେ ଆମକୁ କଷ୍ଟ ହେବ। ତେଣୁ ସେଥିଲାଗି କୁହାଯାଇଛି, ଦିବସେ ଲାଗିବ ଦିଉଡ଼ି ହୁଳ, ଅଗ୍ନି ପ୍ରଚଣ୍ଡ ତେଜ ପରାୟ ଆମକୁ ସମସ୍ତଙ୍କୁ ଅନୁଭବ ହେବ, ଆମେ ଅସହ୍ୟ ହୋଇଯିବା। ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଏଇଭଳି ଭାବରେ ସମସ୍ତେ ଭକ୍ତିରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। ମହାପ୍ରଭୁ କୃପା ବାରିଧିରେ ଆମମାନଙ୍କୁ ରକ୍ଷା କରିବେ। ଶାନ୍ତି ବାରିରେ ଅର୍ଥ ଜଳବୃଷ୍ଟି କରି, ମେଘ ବର୍ଷଣ କରି, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର, ଏହି ସମସ୍ତ ମେଘଙ୍କ ଦ୍ୱାରା ଆମକୁ ରକ୍ଷା କରିବେ ଯେତେବେଳେ ଯାହା ଆବଶ୍ୟକ। ତେଣୁ ମହାପ୍ରଭୁ ନିଜେ ସେ ଯେତେବେଳେ କହୁଛନ୍ତି ଯେ ଏଇ ପ୍ରକାର ସୃଷ୍ଟିକି ରକ୍ଷା କରାଯିବ, ଦିବସେ ଲାଗିବ ଦିହୁଡ଼ି ହୁଳ, ଦିହୁଡ଼ି ବୋଲନ୍ତେ ଅଗ୍ନି, ଅଗ୍ନିଙ୍କର ତେଜ ପ୍ରଚଣ୍ଡ ମାତ୍ରାରେ ବଢ଼ିଯିବ। ସେଇ ସୂର୍ଯ୍ୟଙ୍କର କିରଣରୁ ଅଗ୍ନିଙ୍କର ସୃଷ୍ଟି। ଯଦି ଗଛଟିଏ ନ ଶୁଖିବ, କାଠକୁ କାଠ ଘର୍ଷଣ ନ ହେବ, ବା ଜଳ ଏବଂ ପବନର ଯଦି ଘର୍ଷଣ ନ ହେବ, ଅଗ୍ନିର ସୃଷ୍ଟି ହୋଇପାରିବ ନାହିଁ। ତେଣୁ ସେଥିଲାଗି ଅଗ୍ନିଙ୍କର ମହତ୍ତ୍ୱ, ଅଗ୍ନିଙ୍କ ଦ୍ୱାରା ଆମେ ମଧ୍ୟ ପାପକୁ ଧୌତ କରିପାରିବା। ଅଜ୍ଞାନ ରୂପକ ପାପକୁ ଯେତେବେଳେ ଆମେ ଜ୍ଞାନ ଦ୍ୱାରା ନଷ୍ଟ କରିପାରୁଛେ, ଗୁରୁ ହେଉଛନ୍ତି ଜ୍ଞାନର ପ୍ରତୀକ। ଯେ ଉପଯୁକ୍ତ ଜ୍ଞାନ ଦିଅନ୍ତି ସେ ଗୁରୁ ହୋଇପାରନ୍ତି, ଯେ ଶିଷ୍ୟକୁ ପରିତ୍ରାଣ କରନ୍ତି ସେ ଗୁରୁ ହୋଇପାରନ୍ତି। ତେଣୁ ସମସ୍ତେ ଗୁରୁଙ୍କ ପାଦରେ ପ୍ରଣାମ କରନ୍ତି, ହେ ଗୁରୁଦେବ, ତୁମେ ଏହି ଜ୍ଞାନ ଦିଅ, ତୁମେ ଜ୍ଞାନଦାତା ଗୁରୁ, ତୁମ୍ଭଠାରୁ ଏ ପୃଥିବୀରେ ଆଉ କିଏ ବଡ଼ ନାହିଁ। ତେଣୁ ଗୁରୁ ହେଉଛନ୍ତି କଳିଯୁଗରେ କଳ୍କୀ ରାମ, କିନ୍ତୁ କଳିଯୁଗରେ କଳ୍କୀ ହେଉଛନ୍ତି ଗୁପ୍ତ, ତାଙ୍କର ପ୍ରକାଶ ନାହିଁ। ଲୋକମାନେ ବୁଝିପାରିବେ ନାହିଁ ଯେ କଳ୍କୀ ଅମକ ଜାଗାରେ ଜନ୍ମ ହେଲେ, ସେ ଲଣ୍ଡନରେ ଜନ୍ମ ହେଲେ। ମହାପ୍ରଭୁ ନିଜେ ଜନ୍ମ ନିଅନ୍ତି ନାହିଁ, ସେ ନିଜ ଇଚ୍ଛାରେ ନିଜର ଶକ୍ତିକି ଜାଗ୍ରତ କରି ଲୀଳା କରନ୍ତି। ତେଣୁ ସେଥିଲାଗି କୁହାଯାଇଛି, ଗୁପତେ ଗୁପତେ ଖେଳ ଚାଲିବ, ଅନ୍ଧକାର କୁହୁଡ଼ି ହେବ। ତେଣୁ ସେଇ ମାୟା ରୂପକ କୁହୁଡ଼ି ଯେତେବେଳେ ସମସ୍ତଙ୍କୁ ଆଚ୍ଛନ୍ନ କରିବ, ଆମେ ସମସ୍ତେ ମାୟାଗ୍ରସ୍ତ ହୋଇଯିବା। ଗୁରୁଙ୍କର କୃପା ଯେବେ ହୁଏ, ତେବେ ଏ ସମଗ୍ର ବିଶ୍ୱରୁ ବା ଏ ମାୟା ରୂପକ ସଂସାରରୁ ଆମେ ସମସ୍ତେ ଉଦ୍ଧାର ପାଇପାରିବା। ତେଣୁ ଗୁରୁଙ୍କର କୃପା ନହେଲେ ଆମେ ଉଦ୍ଧାର ପାଇପାରିବା ନାହିଁ। ତେଣୁ ସମସ୍ତେ ସବୁବେଳେ କହନ୍ତି କ'ଣ ନା, ଏକଇ ଗୁରୁ ଜଗନ୍ନାଥ, ତାକୁ କେ ହୋଇବ ସମର୍ଥ। ତେଣୁ ବିଶ୍ୱବ୍ୟାପକ ଜଗନ୍ନାଥ ହେଉଛନ୍ତି ଗୁରୁ, ଆମେ ସମସ୍ତେ ହେଉଛୁ ତାଙ୍କ ଶିଷ୍ୟ। କିନ୍ତୁ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ନିଜେ କ'ଣ ଆସିକି ଗୁରୁତତ୍ତ୍ୱ ଜ୍ଞାନ ଶିଷ୍ୟମାନଙ୍କୁ ପ୍ରଦାନ କରିବେ? ମୁଇଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଏଇ ମାନବ ଶରୀରରେ ଗୁରୁଙ୍କର ସତ୍ତା ଯେତେବେଳେ ସୃଷ୍ଟି ହୁଏ, ସେ ତ୍ରିଗୁଣ ଶକ୍ତିକି ଜାଣିଥାନ୍ତି, ସତ ରଜ ତମ ଗୁଣକୁ ଜାଣିଥାନ୍ତି ଏବଂ ଜ୍ଞାନାତୀତ ହୋଇଥାନ୍ତି। ତେଣୁ ସେ ଜ୍ଞାନକୁ ଯେତେବେଳେ ଜାଣିଥାନ୍ତି ଯେ ଆମର ଜ୍ଞାନକୁ ପରିମାର୍ଜିତ କରିପାରନ୍ତି। ଇଏ କଳିଯୁଗରେ ବଞ୍ଚିବାକୁ ହେଲେ ନିଜକୁ ପରିମାର୍ଜିତ କରିବା ଦରକାର। ତେଣୁ ଆମେ ଯେ ଜନ ସ୍ୱଧର୍ମରେ ଥାନ୍ତି, ସେ ପରଜନକୁ ନ ହିଂସନ୍ତି ବା ପରକୁ ନ ହିଂସନ୍ତି। କାରଣ ସତ୍ୟକୁ ଧରିଲେ ଆମେ ଧର୍ମରେ ଥାଉ। ସତ୍ୟ ବଳି ଧର୍ମ ନାହିଁ ଶୁଣ ହେ ବିବେକ, ମିଥ୍ୟା ଠାରୁ ବଳିଜନେ ନାହିଁ ନା ପାତକ। ସତ୍ୟ ଧରି ଧର୍ମ ରକ୍ଷା କର ହେ ସୁଜନ, ଧର୍ମ ଧରିଥିଲେ ପାପ ହୁଅଇ ଖଣ୍ଡନ। ଧର୍ମ ନିମନ୍ତେ କର୍ମ କର, ସକଳ ଦୂରିତ ସଂହାର। ତେଣୁ ଧର୍ମକୁ ଧରିବାକୁ ହେଲେ ପ୍ରଥମ ସତ୍ ଆବଶ୍ୟକ। ସତ୍ୟରେ ମହାପ୍ରଭୁଙ୍କୁ ଆମେ ଜାଣିଲେ। ବାସ୍ତବରେ କ'ଣ ନା ମହାପ୍ରଭୁ ନୃସିଂହ ହେଉଛନ୍ତି ଶଙ୍ଖଚକ୍ର ଗଦାପଦ୍ମଧାରୀ ବା ଶଙ୍ଖଚକ୍ର ଗଦାପଦ୍ମ ଶୋଭା ପାଉନାହିଁ, ନଖରେ ହିରଣ୍ୟକଶିପୁକୁ ବିଦାରଣ କରିଛନ୍ତି। ବାସ୍ତବରେ ତାଙ୍କ ସ୍ୱରୂପକୁ ଆମେ ଯେତେବେଳେ ଜାଣିଲେ, ତାପରେ ଧ୍ୟାନରେ ଆମେ ତାଙ୍କୁ ଦେଖିଲେ, ଯାହା ଅନୁଭବ କଲେ ବାସ୍ତବରେ ତାହା ହେଉଛି ସତ୍ୟ। ଯେତେବେଳେ ତାକୁ ଜାଣିକି ଆମେ ଧ୍ୟାନରେ ସେଇ ମହାପ୍ରଭୁକୁ ଧ୍ୟାନ ଦ୍ୱାରା ଦେଖିଲେ, ତାହା ହେଉଛି ତ୍ରେତୟା ଯୁଗ ବା ରାମଙ୍କର ଯୁଗ। ଆମେ ଯେତେବେଳେ ସେଥିଲାଗି କଳିଯୁଗରେ ଉଦ୍ଧାର ପାଇବା ପାଇଁ ଆମେ କହୁଛେ ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ହରେ ହଥ ଯେ ଆମର ଦୁଃଖକୁ ହରଣ କରିପାରନ୍ତି, ସେଇ ହରେ ବଳନ୍ତେ ବଳଦେବ, ସେଇ ହରେ ହେଉଛନ୍ତି ନୃସିଂହ। ରାମ ହେଉଛନ୍ତି ସୁଭଦ୍ରାଙ୍କର ପ୍ରତୀକ, ଯେ ଯୋଗମାୟା ସୂତ୍ରରେ ପବନ ଶକ୍ତି ଦ୍ୱାରା ରାମ ନାମକୁ ଜପ କରିବାର ସୂତ୍ର ବତେଇ ଦେଇପାରନ୍ତି। ତେଣୁ ସୁଭଦ୍ରା ହେଉଛନ୍ତି ରାମଙ୍କର ପ୍ରତୀକ, ଯୋଗମାୟାର ପ୍ରତୀକ, ପବନ ସୂତ୍ରର ପ୍ରତୀକ। କୃଷ୍ଣ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ଏବଂ ସୁଦର୍ଶନ ମଧ୍ୟ ହରେ। ଅର୍ଥ ଯେ ଅଜ୍ଞାନକୁ ଖଣ୍ଡନ କରି ଆମକୁ ଜ୍ଞାନ ଦେଇଥାନ୍ତି, ସେଇ ଜ୍ଞାନ ଦ୍ୱାରା ଆମେ ଜଗତକୁ ଆଲୋକମୟ କରିପାରିବା। ଜ୍ଞାନ ପ୍ରକାଶିବ ହେବ ଦିବ୍ୟ ଭାବ, ଆରେ ଓଙ୍କାର ତତ୍ତ୍ୱ ମିଶାଇ କହନ୍ତି ଅନନ୍ତ ଚତୁର୍ଥ ମଧ୍ୟରେ ଦିବ୍ୟ ଜ୍ଞାନ କହି କହି। ଅନନ୍ତ ହେଉଛନ୍ତି ଜ୍ଞାନର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ। ସେ ଅନନ୍ତ ବଳଦେବ, ସେ ଅନନ୍ତ ବସୁଦେବ, ସେ ଅନନ୍ତ ହେଉଛନ୍ତି ଯମୁନାର ଭାବ, ସେ ଅନନ୍ତ ହେଉଛନ୍ତି ଚାରି ମେଘ, ସେ ଅନନ୍ତ ହେଉଛନ୍ତି ଅନ୍ଧାର ରାତି। ଅର୍ଥ ଯାହାଙ୍କର କେହି ବର୍ଣ୍ଣନା କରିପାରନ୍ତି ନାହିଁ, ସେ ଅଗଣନ ଭାବରେ ଅସୀମ ଭାବରେ ଅଛନ୍ତି। ଇଏ ସମଗ୍ର ପୃଥିବୀଠାରୁ ଆକାଶ କିଏ ମାପ କରିନାହିଁ, ସମୁଦ୍ରର ବାଲିକି କିଏ ମାପି ପାରିବ ନାହିଁ, ଭକ୍ତର ଭକ୍ତିକି କେହି ମାପି ପାରିନାହିଁ। କାହିଁକି ନା ଭକତ ଭାବକୁ ଜାଣି ମୁଁ କୃପା କରିଥାଏ। ତେଣୁ ସେଥିଲାଗି ସେ କହନ୍ତି ଯେ ଭକ୍ତ ଯେବେ ମୋତେ ଇଚ୍ଛା କରେ, ମୁଁ ଭକ୍ତକୁ ଉଦ୍ଧାର କରେ। ଭାଗବତରେ କୁହାଯାଇଛି ଯେ ମୋତେ ଯେ କରେ ଆସ, ମୁଁ ତାର କରେ ସର୍ବନାଶ। ଅର୍ଥ ସମସ୍ତ ଦୁଃଖକୁ ନାଶ କରିଥାଏ, ତାକୁ ଏ ମାୟାରୁ ମୋହିତ ହେବାରୁ ବଞ୍ଚିତ କରିଥାଏ। ମୁଁ ସବୁବେଳେ ତାକୁ ଜ୍ଞାନ ଦେଇଥାଏ। ସେ ଜ୍ଞାନ ଦ୍ୱାରା ଏ ସମସ୍ତକୁ ଜାଣିଲା ପରେ ଏ ଜଗତକୁ ଦିଗ୍ଦର୍ଶନ ଦେଇ ଉଦ୍ଧାର ପାଇଥାଏ। ତେଣୁ ସେଥିଲାଗି ସେ ସବୁବେଳେ କହିଛନ୍ତି ଯେ ଭଗବାନ କୃଷ୍ଣ ନିଜେ କହୁଛନ୍ତି ଉଦ୍ଧବକୁ ଯେ କ'ଣ ନା ନିଜେ ଭଗବାନଙ୍କ ଉଦ୍ଦେଶ୍ୟରେ ମହତ କର୍ମ କର। ମହତ କର୍ମ କଲେ ତୁମେ ଏ ଜଗତରେ ମହତ୍ଵବାଦୀ ହୋଇପାରିବ, ଅର୍ଥ ସୃଷ୍ଟିର ମହତ୍ଵ ରକ୍ଷା କରିପାରିବ। ତେଣୁ ମହାପ୍ରଭୁ ନିଜେ ମହତ ଘୋଡ଼ାକୁ କରି ଆରୋହଣ, ଶୋକରେ କରିବେ ମେଳ୍ଛ ନିବାରଣ। ତେଣୁ ମହତ ଘୋଡ଼ାକୁ ଚଢ଼ିବେ, ଏ ମନରୂପକ ଘୋଡ଼ାକୁ ଚଢ଼ିବେ। ତେଣୁ ସେଇ ମହତ କାହାର ମହତ୍ଵ ରଖିବେ ନା ଭକ୍ତମାନଙ୍କର ମହତ୍ଵ ରକ୍ଷା କରିବେ। ଦ୍ରୌପଦୀ ଡାକିଥିଲେ କୁରୁସଭା ତଳେ, ହେ ପ୍ରଭୁ ଆତ୍ମଚିତ୍କାରରେ ମୋତେ ରକ୍ଷା କର ପ୍ରଭୁ। ତେଣୁ ଯେତେବେଳେ ଦ୍ରୌପଦୀ ଚିନ୍ତା କଲା ନିଜସ୍ୱ ଭାବରେ ପ୍ରଭୁ ରକ୍ଷା କରିବେ, କ'ଣ ରକ୍ଷା କରିବେ? କହିଲା ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପଦ କମଳେ ଗୁରୁଦେବ ହେ, କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଆମେମାନେ କଳିଯୁଗର ମାନବ ଆଜି ଦ୍ରୌପଦୀ ତୁଲ୍ୟ ହୋଇଯାଇଛନ୍ତି, ସମସ୍ତେ ନଗ୍ନ ହୋଇଯାଇଛନ୍ତି। ସାମାଜିକ ଦୃଷ୍ଟିକୋଣରୁ ପ୍ରାଚୀନ ଯୁଗରେ ଲୋକ ବଳକଳ ଧାରଣ କରୁଥିଲେ, ଗରିବ ଲୋକମାନେ ତନ୍ତି ବୁଣା ଶାଢ଼ୀ ପିନ୍ଧୁଥିଲେ, ସେତେବେଳେ ସମସ୍ତେ ସୁରକ୍ଷିତ ଥିଲେ। ମହାପୁରୁଷ ନିଜେ କହୁଛନ୍ତି ଯେ କଳିଯୁଗରେ ଯୁବତୀମାନେ ଯେ ଉଚାଟ ହେବେ, ଯୁବକ ମାନେ ଯେ ବାଟୁ ଧରି ନେବେ, ସେ ବାଟୁ ଧରି ନେବେ। ଅର୍ଥ ଆକର୍ଷଣ ବିକର୍ଷଣ। ଯଦି ଉଦ୍ୟାନରେ ଫୁଲଟିଏ ନ ଫୁଟେ, ଫୁଲ ଫୁଟିବା ଦ୍ୱାରା ଭ୍ରମର ଆକର୍ଷଣ ହୋଇକି ଯାଏ ଏବଂ ଭ୍ରମର ତାକୁ ଚୁମ୍ବି ଦିଏ। ବାସ୍ତବ ସତ୍ୟ କ'ଣ ନା, ଯେଉଁଠି ଯୁବକ ଥାଏ ବା ଯୁବତୀ ଥାଏ, ପରସ୍ପରକୁ ପରସ୍ପର ସେ ଛୁଇଁ ଦେଇଥାଏ, ତାହା ହେଉଛି ସ୍ୱତନ୍ତ୍ର କଥା, ସତ୍ୟ। କିନ୍ତୁ ସାମାଜିକ ରୀତିନୀତି, ପ୍ରଥା, ପରମ୍ପରା, ଆର୍ଯ୍ୟ ସଂସ୍କୃତିର ନିୟମକୁ ମାନିବା ପାଇଁ ଆମେ ସମସ୍ତେ ବିଧିବଦ୍ଧ ଭାବରେ ବୈଦିକ ରୀତିକି ମାନିବା ଉଚିତ। ଏ ସାମାଜିକ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ କିଏ ଭାଇ ହେବେ, କିଏ ମଉସା, କିଏ ପିଇସା, ସମସ୍ତେ ଆମେ ଗୁରୁଜନ ଏବଂ ଲଘୁଜନ ଭାବରେ ଅଛେ। ଗୁରୁଜନମାନେ ସାନମାନଙ୍କୁ ନିହାତି ସବୁବେଳେ ସ୍ନେହ ଦେବା ଆବଶ୍ୟକ ଏବଂ ଲଘୁଜନମାନେ ଗୁରୁଜନକୁ ଭକ୍ତି କରିବା ଉଚିତ। କେମିତି ଭକ୍ତି କରିବା ନା, ବାପାରେ ମୋ କଥା ଶୁଣିଲୁ, ଇଆଡ଼େ ଆସିଲୁ ନା, ବାପା କ'ଣ କହୁଛନ୍ତି, ଯାଉଛି ଯାଉଛି। ତେଣୁ ଯେଉଁଭଳି ଭାବରେ ଅମୃତବାଣୀ ପିତା ଶିଖେଇଥାନ୍ତି, ପୁତ୍ର ସେଇଭଳି ଭାବରେ ଅମୃତବାଣୀ ସହିତ କର୍ମ କରିଥାଏ। ବାପା ପାଣି ଗିଲାସ ଦେଉଛି, ବାପା ଯଦି କହିବ ଆରେ ଇଆଡ଼େ ଆଇଲୁ, ବାପା ଅଖାଡ଼ୁଆ କହିଲେ ପୁଅ ମଧ୍ୟ ଅଖାଡ଼ୁଆ, ମୁଁ ଯାଇପାରିବିନି। ତେଣୁ ଅମୃତବାଣୀ ଦ୍ୱାରା ଅମୃତ କଥା ଏ ଶ୍ରୁତି ପୁଟରେ ଯେତେବେଳେ ଆମେ ଶ୍ରବଣ କରିବା, ଗୁରୁ କହୁଛନ୍ତି ପିଲାମାନେ ବତ୍ସମାନେ ଆପଣମାନେ ଏ ସ୍ଥାନରେ ବସନ୍ତୁ। ଗୁରୁ ମଧ୍ୟ ସମ୍ବୋଧନ କହୁଛନ୍ତି, କାହିଁକି ନା ସମସ୍ତଙ୍କ ଭିତରେ ଜୀବାତ୍ମା ଜୀବ ବ୍ରହ୍ମ ରୂପରେ ଅଛନ୍ତି। ଏ ଜୀବ ବ୍ରହ୍ମର ଯିଏ ମାଲିକ, ଏ ମାଲିକ ପ୍ରତୀକ ହେଉଛନ୍ତି କିଏ ନା ହଂସ। ହଂସ ଉପରେ ଉପବେଶନ କରିଛନ୍ତି କିଏ ନା ମହାସରସ୍ୱତୀ, ଯେ ଜ୍ଞାନଦାତ୍ରୀ। ପୁଣି ହଂସ ଉପରେ ବସିଛନ୍ତି କିଏ ନା ପ୍ରଜାପତି ବ୍ରହ୍ମା, ବେଦପତି ବ୍ରହ୍ମା। ହଂସ ଯଦି ହୁଅନ୍ତି ଆତ୍ମାର ପ୍ରତୀକ, ଆତ୍ମାକୁ ନିୟନ୍ତ୍ରଣ କରନ୍ତି ବେଦପତି ବ୍ରହ୍ମା। ତେଣୁ ଆତ୍ମାକୁ ଯିଏ ନିୟନ୍ତ୍ରଣ କରନ୍ତି ସେ ସୃଷ୍ଟି ସଂରଚନା କରିପାରନ୍ତି। ତେଣୁ ସେଥିଲାଗି ପ୍ରଭୁ ନିଜେ ବିଷ୍ଣୁଙ୍କର ନିର୍ଦ୍ଦେଶରେ ବ୍ରହ୍ମା ଏ ସୃଷ୍ଟିକି ତିଆରି କରନ୍ତି। ସମସ୍ତେ କହନ୍ତି ଯେ ମହାପ୍ରଳୟ ହେବ, ସୃଷ୍ଟି ଧ୍ୱଂସ ପାଇବ। ଏ ମହାପ୍ରଭୁ ଜଗତ କଲ୍ୟାଣମୟ ଠାକୁର ତାଙ୍କ ସୃଷ୍ଟିକି କେବେ ଧ୍ୱଂସ କରିବେ ନାହିଁ। ଏ ସୃଷ୍ଟିରେ ଆମମାନଙ୍କର କର୍ମ ଦ୍ୱାରା, ଆମନିମାନଙ୍କ ଦ୍ୱାରା ଠାବେ ଠାବେ କିଛି ଧ୍ୱଂସ ବିଧ୍ୱଂସ କାର୍ଯ୍ୟ ହେବ। ଅର୍ଥ ଆମେ କ'ଣ କରିବା ନା ଘରେ ଘରେ ପୁରେ ପୁରେ ଗ୍ୟାସ୍ ଟାଙ୍କି ବଢ଼ିଯିବ। ତେଣୁ ଗ୍ୟାସ୍ ଯେତେବେଳେ ଆପେ ଲିକ୍ ହେଇଯିବ ସେତେବେଳେ ଫାଟିବ, ଏଇଟା ହେଉଛି ସ୍ୱାଭାବିକ କଥା। ଯେତେବେଳେ ବିଦ୍ୟୁତ ଚାଳିତ ଇଞ୍ଜିନ୍ ବାହାରିବ, ଲେଖାଯାଇଛି, ଯେତେବେଳେ ସେ ସିଜ୍ ହେଇଯିବ କି କୌଣସି କାରଣରୁ ଗରମ ହେଇଯିବ, ତା ମଧ୍ୟ ଫାଟିଯିବ। ବାସ୍ତବ ଶୁଣୁଛନ୍ତି? ତେଣୁ ଏଇଟା ସ୍ୱାଭାବିକ କଥା। ତେଣୁ ପୁଣି କ'ଣ ହେବ ନା ଯେତେବେଳେ ବାହ୍ୟ ଶତ୍ରୁମାନେ ଉତ୍କଳକୁ ବା ଭାରତକୁ ଆକ୍ରମଣ କରିବେ, ସେତେବେଳେ ତୋପ ସହିତ ତପସ୍ୟାର ଲଢ଼େଇ ହେବ। କେମିତି ନା ପ୍ରଭୁଙ୍କର ମନ୍ତ୍ର ଶକ୍ତି ଦ୍ୱାରା ମୁନି ଋଷିମାନେ ମନ୍ତ୍ର ପୁରସ୍କରଣ କରି ଜପ କରିବା ଦ୍ୱାରା, ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଏ ସୃଷ୍ଟିକି ନିୟନ୍ତ୍ରଣ କରିପାରିବେ। କାହିଁକି ନା ସଂଗ୍ରାମେ ତୁ ବିଜୟା। ସଂଗ୍ରାମେ ବିଜୟା କିଏ ନା ଦେବୀ ଭଗବତୀ ଦୁର୍ଗା ହେଉଛନ୍ତି ସଂଗ୍ରାମରେ ବିଜୟା। ତାଙ୍କ ହାତରେ ଅଷ୍ଟାଦଶ ଭୁଜା ହେଲେ ସମସ୍ତ ଆୟୁଧ ମଧ୍ୟ ଅଛନ୍ତି, ଅଷ୍ଟଭୁଜା ହେଲେ ଆୟୁଧ ମଧ୍ୟ ଅଛନ୍ତି, ଚତୁର୍ଭୁଜା ହେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଧରିଛନ୍ତି। ସେ ପରମ ବୈଷ୍ଣବୀ, ପୁଣି ସେ ହେଉଛନ୍ତି ବିଷ୍ଣୁ। ସେ ନିଜେ ବ୍ରହ୍ମା, ବ୍ରହ୍ମରୂପିଣୀ, ବ୍ରହ୍ମଚାରିଣୀ। ତେଣୁ ସେ କହୁଛନ୍ତି ମୁଁ ନିଜେ ଆଦି ହୋଇପାରେ, ମୁଁ ନିଜେ ଅନାଦି ହୋଇପାରେ।